ସରିଲା ଦୀପାବଳି, ଧୂଆଁମୟ ପରିବେଶ। ରାଜଧାନୀ ଭୁବନେଶ୍ବର ହେଉ କିମ୍ବା କଟକ, ପୁରୀ ହେଉ କିମ୍ବା ଅନ୍ୟ କେଉଁ ଅଞ୍ଚଳ,ସବୁଠି ସମାନ ସ୍ଥିତି। ବିଗିଡ଼ିଛି ପରିବେଶର ସ୍ବାସ୍ଥ୍ୟ। ବାଣ ଧୂଆଁରେ ରାଜଧାନୀ ଭୁବନେଶ୍ବର ସମେତ ସିଲଭର ସିଟି କଟକ ବି ଧୂଆଁରେ ଆଚ୍ଛାଦିତ। ଯେଉଁଆଡେ ଦେଖିବେ ସିଆଡେ ଧୂଆଁ। ପରିସ୍ଥିତି ଏଭଳି ହେଉଛି ଯେ 200 ମିଟର ପରେ ରାସ୍ତା ଦିଶୁନି। ଲୋକମାନେ ଅଣନିଶ୍ୱାସୀ ହେଉଥିବା ନେଇ ସ୍ୱୀକାର କରୁଥିବା ସତ୍ତ୍ୱେ ଦୀପାବଳିରେ ବାଣ ଫୁଟେଇ ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି। ତେବେ ଆଜି ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 180କୁ ପାର କରିଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କଟକରେ ମଧ୍ୟ 190 ପାର କରିଛି ଏକ୍ୟୁଆଇ। ପୁରୀରେ ବି ବିଗିଡ଼ିଛି ପରିବେଶ, ଏଠି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପରିବେଶବିତ୍ ମଧ୍ୟ ଆମ ସହିତ ଯୋଡ଼ି ହେବେ ଜୟକୃଷ୍ଣ ପାଣିଗ୍ରାହୀ। ତେବେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଉପୁଜିଛି, ଦୀପାବଳି ସରିଯାଇଛି, ଧୂଆଁମୟ ପରିବେଶର ସ୍ଥିତି ବର୍ତ୍ତମାନ ସବୁଆଡ଼େ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ବର ହେଉ କିମ୍ବା କଟକ, ପୁରୀ ହେଉ କିମ୍ବା ଅନ୍ୟ କେଉଁ ଅଞ୍ଚଳ,ସବୁଠି ଧୂଆଁମୟ ପରିସ୍ଥିତି। ବିଗିଡ଼ିଛି ପରିବେଶର ସ୍ୱାସ୍ଥ୍ୟ ଆମେ କହିପାରିବା ବର୍ତ୍ତମାନ ସମୟରେ ଯାହା ସ୍ଥିତି। ବାଣ ଧୂଆଁରେ ରାଜଧାନୀ ଭୁବନେଶ୍ବର ସମେତ ସିଲଭର ସିଟି କଟକ ବି ଧୂଆଁରେ ଆଚ୍ଛାଦିତ ହୋଇଛି। ଯେଉଁଆଡ଼େ ଦେଖିବେ ସିଆଡ଼େ ଧୂଆଁ। ଗତକାଲି ଏ ସନ୍ଧ୍ୟା ସମୟରୁ ଧୀରେ ଧୀରେ ପରିସ୍ଥିତି ବିଗିଡ଼ିବାରେ ଲାଗିଥିଲା। ରାତି 10ଟା ବେଳକୁ ପ୍ରାୟ ଏମିତି ସ୍ଥିତି ଉପୁଜିଥିଲା କି ରାସ୍ତାରେ 10ରୁ 20 ମିଟର ଆଗରେ ବି ଭିଜିବିଲିଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନଥିଲା। ଆମେ କହିପାରିବା ଯେ ଆଗରେ କେଉଁ ଗାଡ଼ି ଯାଉଛି ତାହା ମଧ୍ୟ ଦୃଶ୍ୟମାନ ହେଉନଥିଲା। ଏଭଳି ସ୍ଥିତି ଉପୁଜିଥିଲା ଗତକାଲି ରାତି ସମୟରୁ। ଆଜି ସକାଳକୁ ତ ସବୁଆଡ଼େ ଧୂଆଁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ 200 ମିଟର ପରେ ବି ରାସ୍ତା ଦେଖାଯାଉନଥିଲା। ଲୋକମାନେ ଅଣନିଶ୍ୱାସୀ ହେଉଥିଲେ, ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। ଏହା ସତ୍ତ୍ୱେ ଦୀପାବଳିରେ ବାଣ ଫୁଟେଇ ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 180କୁ ପାର କରିଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏବଂ କଟକରେ ମଧ୍ୟ 190 ପାର କରିଛି ଏକ୍ୟୁଆଇ। ପୁରୀରେ ବି ସ୍ଥିତି ବିଗିଡ଼ିଛି, ସମାନ ସ୍ଥିତି ଦେଖିବାକୁ ମିଳିଛି। କଟକ ଭୁବନେଶ୍ୱର ଭଳି ଯେଉଁଭଳି ସ୍ଥିତି ଏକ୍ୟୁଆଇ ରହିଛି, ସେଭଳି ସ୍ଥିତି ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଦୀପାବଳି ପାଳନ କରୁଛେ, କିନ୍ତୁ ପରିବେଶ ଯେ ଏହା ପରେ ବିଗିଡ଼ି ଯାଉଛି ସେ କଥାକୁ କେହି ଆମେ ଧ୍ୟାନ ରଖୁନେ, ଯାହାକି ପରବର୍ତ୍ତୀ ପିଢ଼ିଙ୍କ ପାଇଁ ନିଶ୍ଚିତ ଭାବରେ ବିପଦ ସୃଷ୍ଟି କରିବ। ଦୀପାବଳି ସରିଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଧୂଆଁମୟ ପରିବେଶ ବର୍ତ୍ତମାନ ସମୟରେ ଚତୁର୍ଦିଗରେ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରୁ ନେଇ ଅନ୍ୟ ଯେକୌଣସି ସ୍ଥାନ ଆପଣ ଦେଖିବେ, ଟ୍ୱିନ୍ ସିଟି କଟକ ଏବଂ ପୁରୀ କିମ୍ବା ଅନ୍ୟ କେଉଁ ଅଞ୍ଚଳ,ସବୁଠାରେ ସମାନ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ପରିବେଶର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, କାରଣ ଏ ପରିସ୍ଥିତିରେ ସୁଧାର ଆଣିବା ପାଇଁ ସମୟର ମଧ୍ୟ ଆବଶ୍ୟକ ରହୁଛି। ଅଧିକ ଆଲୋଚନା କରିବା, ପରିବେଶବିତ୍ ରହିଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପାଣିଗ୍ରାହୀ, ଆମେ ଗତକାଲି ମଧ୍ୟ ସମାନ କଥା ଆଲୋଚନା କରୁଥିଲେ ଯେ ଯେଉଁ ନୀତି ନିୟମ ରହିଛି ସେ ନୀତି ନିୟମକୁ ସମସ୍ତେ ଫୁ କରି ଉଡ଼ାଇ ଦେଇଛନ୍ତି ଏବଂ ଆଜି ତାର ଚିତ୍ର ଯାହା ଦେଖିବାକୁ ମିଳୁଛି ଆପଣ ଦେଖିପାରୁଥିବେ।
ହଁ, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ ଯେ ସରକାରଙ୍କର ଯାହା ନିର୍ଦ୍ଦେଶନାମା ରହିଥିଲା, ସୁପ୍ରିମକୋର୍ଟ ମଧ୍ୟ ଅତୀତରେ ଅନେକ କଥା ଏ ବିଷୟରେ ଏ ପ୍ରସଙ୍ଗରେ କହିଥିଲେ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯୋଉ 2 ଘଣ୍ଟାର ମହଲତ ଦେଇଥିଲେ, ସେଇ 2 ଘଣ୍ଟା ମଧ୍ୟରେ ବାଣ ଫୁଟା କାର୍ଯ୍ୟକ୍ରମ ରଖିବା ଏବଂ ସେ ପୁଣି ଗ୍ରୀନ କ୍ରାକର ବା ସବୁଜ ବାଣ କେବଳ ତାକୁ ହିଁ ବ୍ୟବହାର କରାଯିବା ପାଇଁ ସେଥିରେ ଉଲ୍ଲେଖ ରହିଥିଲା। କିନ୍ତୁ ଆମେ ଯାହା ଦେଖିଲେ, ବିଗତ 2 ଦିନ ଧରିକିରି ବାଣ ଫୁଟା କମ ବେଶୀ ଚାଲୁ ରହିଛି। ଆଉ ଆଜି ମଧ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଯେହେତୁ ଦୀପାବଳି ଅଛି, 2 ଦିନ ପାଳନ ହଉଛି, ଆଜି ମଧ୍ୟ କିଛି ମାତ୍ରାରେ ବାଣ ଫୁଟା କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଗତକାଲି ରାତିରେ ଏତେ ଅଧିକ ମାତ୍ରାର ବାଣ ଫୁଟା ହେଇଛି ଆମ ସହରରେ ବିଭିନ୍ନ ଜାଗାରେ। ଭୁବନେଶ୍ୱରରେ କୁହାଯାଉଛି କେତେକ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ବା AQI ଅତ୍ୟନ୍ତ ଖରାପ ସ୍ତରରେ ପହଞ୍ଚିଥିଲା, ଯାହାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡିବ। ଆଜି ସକାଳେ ଯେହେତୁ ଟିକେ ପବନ ରହିଥିଲା, ତେଣୁ ସେଥିରେ ଟିକେ କମ ପରିବର୍ତ୍ତନ ଘଟିଛି ଏବଂ କମ ମାତ୍ରାର ପ୍ରଦୂଷଣ ଅନୁଭୂତ ହେଇଛି ପବନ ଯୋଗୁଁ। କିନ୍ତୁ ଦିଲ୍ଲୀ କଥା ଯଦି ଦେଖିବା, ଅନେକ ସ୍ଥାନରେ 500 ଅତିକ୍ରମ କରିଯାଇଛି, ଯାହା ଅତ୍ୟନ୍ତ ଗମ୍ଭୀର ସ୍ତରର ପ୍ରଦୂଷଣ, ଯାହା ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ କ୍ଷତିକାରକ ପ୍ରଭାବ ବିସ୍ତାର କରିବ। କେତେକ ଜାଗାରେ 550 ପର୍ଯ୍ୟନ୍ତ AQI ପହଞ୍ଚିଥିଲା। ଏ ସମସ୍ତ ଜିନିଷକୁ
ରାଜଧାନୀ ଭୁବନେଶ୍ୱରରେ 180 ପାର କରିଛି, କଟକରେ ମଧ୍ୟ 190।
ହଁ, 200 ପାଖାପାଖି। ସେ ସୂଚନା ଦଉଛି ଯେ ଇଏ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ। ଏଭଳି ଯଦି ପ୍ରଦୂଷଣ ସୃଷ୍ଟି କରାଯାଏ ଏବଂ ବାୟୁମଣ୍ଡଳ ପ୍ରଦୂଷିତ ହୁଏ, ସେଇ ବାୟୁକୁ ଆମେ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରୁ।
କିନ୍ତୁ ଡକ୍ଟର ପାଣିଗ୍ରାହୀ, ଏଠି ଆମେ ଦେଖୁଛେ ଯେ କିଛି ଲୋକ ଅଣନିଶ୍ୱାସୀ ହେଉଥିବା ମଧ୍ୟ ସ୍ୱୀକାର କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଦୀପାବଳିରେ ବାଣ ନ ଫୁଟେଇଲେ ଆମର ହଉନି।
ଇଏ ଗୋଟେ ପ୍ରକାର ବିଶୃଙ୍ଖଳିତ ଆଚରଣ କହିଲେ ଅତ୍ୟୁକ୍ତ ହବ ନାହିଁ। ଆମେ ସବୁ ଜାଣୁଛେ, ସରକାରଙ୍କ ନିର୍ଦ୍ଦେଶନାମା ଜାଣୁଛେ ଏବଂ ଏତେ ପରିମାଣର ବାଣ ଫୁଟେଇବା, 125 ଡେସିବେଲ ନିର୍ଦ୍ଧାରିତ କରାଯାଇଛି ଶବ୍ଦ ପାଇଁ, କିନ୍ତୁ ଯୋଉ ବାଣ ସବୁ ଫୁଟୁଛି 160 ପର୍ଯ୍ୟନ୍ତ ଏତେ ଉଚ୍ଚ ମାତ୍ରାର ବାଣ ଫୁଟୁଛି, ସେ ମଧ୍ୟ ଲୋକମାନଙ୍କୁ ପ୍ରଭାବିତ କରୁଛି ନକାରାତ୍ମକ ଭାବରେ। ବିଶେଷ ଭାବରେ ଯୋଉମାନେ ରୋଗୀ, ରୋଗାକ୍ରାନ୍ତ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ଏ ସମସ୍ତଙ୍କ ଉପରେ ପ୍ରଭାବ ପଡୁଛି। ଖାଲି ମଣିଷ ନୁହଁ, ଆମ ଚତୁର୍ଦିଗରେ ଯୋଉ ଜୀବଜନ୍ତୁ ମାନେ ବସବାସ କରୁଛନ୍ତି, ବୃକ୍ଷଲତା ଅଛନ୍ତି, ସମସ୍ତଙ୍କ ଉପରେ ବିଶେଷ ଭାବରେ କ୍ଷତିକାରକ ପ୍ରଭାବ ବିସ୍ତାର ହଉଛି। ଆକୁ ଆମେ ସୂକ୍ଷ୍ମ ସ୍ତରରେ ବିଚାର କରିବାର ଆବଶ୍ୟକତା
କିନ୍ତୁ ଡକ୍ଟର ପାଣିଗ୍ରାହୀ, ଏ ମାନସିକତାର ପରିବର୍ତ୍ତନ କେବେ ଆସିବ? କେବଳ ଆମେ ସରକାରୀ ଗାଇଡଲାଇନ କି ଅପେକ୍ଷା କରିଥିବା ନା ନିଜର ମଧ୍ୟ ଦାୟିତ୍ୱ ରହିଛି ସମାଜ ପ୍ରତି ଏବଂ ପରିବେଶ ପ୍ରତି, ଏ କଥାକୁ ଚିନ୍ତା କରିବା?
ନିଶ୍ଚିତ ଭାବରେ ଯେତେବେଳେ ଆମେ ଆମର ଦାୟିତ୍ୱ ବୋଧକୁ ଠିକ ଭାବରେ ପାଳନ କରୁନାହେଁ, ସେତେବେଳେ ବିକଳ୍ପ ହଉଛି ଯେ ପ୍ରଶାସନ କିଛି ଲୋକଙ୍କୁ, ସମସ୍ତଙ୍କୁ ତ ଧରିବା ସମ୍ଭବପର ହବ ନାହିଁ, ପ୍ରତି ଗଳି କନ୍ଦିରେ ଘର ଘର ବୁଲି ଯୋଉମାନେ ଭାଓଲେସନ କରୁଛନ୍ତି, ଏ ଆଇନ ଶୃଙ୍ଖଳାକୁ ବ୍ୟାଘାତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ସମ୍ଭବ ନୁହଁ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଯଦି ଧରାଯାଇ ସେଇ ବାର୍ତ୍ତାଟା ଅନ୍ୟମାନଙ୍କ ପାଇଁ ଗୋଟେ ଭଲ ଖବର ହୁଅନ୍ତା।
ନିଶ୍ଚିତ ଭାବରେ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ହିଁ ପଡିବ, ନଚେତ ଆଗକୁ ବିପଦ ହିଁ ବିପଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।